So hello, my dear learners, welcome to Sujit Sir Classes. ତ ପିଲାମାନେ, OTET exam ପାଖେଇ ଆସିଲାଣି। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ OTET paper ୱାନ୍ର PYQ 2024କୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 91 କି ନିମ୍ନ ଚିତ୍ରରେ CD ଆଉ BD ଯଥାକ୍ରମେ ଆଙ୍ଗେଲ ACB ଆଉ ABର ସମଦ୍ୱିଖଣ୍ଡକ ଅଟନ୍ତି। ଯଦି ଆଙ୍ଗେଲ BDC ମୋର 28 ଡିଗ୍ରୀ, ମୋର ଆଙ୍ଗେଲ BDC 28 degree ହୁଏ, ତାହେଲେ ଆଙ୍ଗେଲ ABC ଆଉ ACB ମିଶିକି କେତେ ଡିଗ୍ରୀ ହେବେ? ମିଶିକି ପଚାରିଛି ପିଲେ। ଦେଖନ୍ତୁ, କ୍ୱେଶ୍ଚିନ୍ର ଆନ୍ସର୍ ସଲ୍ଭ କରିବାର ଗୋଟେ ଆପଣ ସର୍ଟ, ଠିକ୍ ଅଛି, କ୍ୱେଶ୍ଚିନ୍ର ଆନ୍ସର୍ ସଲ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଟ୍ରିକ୍ଟା ଆପଣ ଜାଣିଦିଅନ୍ତୁ, ଠିକ୍ ଅଛି। କ'ଣ ସେ ଟ୍ରିକ୍ଟା ନା, ଯଦି ଗୋଟେ ଟ୍ରାଙ୍ଗେଲ୍ ଅଛି, ଗୋଟେ ABC ମନେ କରନ୍ତୁ ଗୋଟେ ଟ୍ରାଙ୍ଗେଲ୍ ଅଛି, ଆଉ ସେଥିରେ ଗୋଟେ ଇଣ୍ଟରନାଲ୍ ବାଇସେକ୍ଟର ଅଛି ଅଫ୍ ଏ ବେସ୍ ଆଙ୍ଗେଲ୍। ଯିଏ ବେସ୍କୁ ଲାଗି ରହିଲା ସେ ବେସ୍ ଆଙ୍ଗେଲ୍, ତାର ଗୋଟେ ଇଣ୍ଟରନାଲ୍ ବାଇସେକ୍ଟର ଯାଇଛି BE and ଗୋଟେ ଏକ୍ସଟର୍ନାଲ୍ ବାଇସେକ୍ଟର ଏଠି CE, ଗୋଟେ ଏକ୍ସଟର୍ନାଲ୍ ବାଇସେକ୍ଟର, ଠିକ୍ ଅଛି। ଜଏଣ୍ଟ ହେଇକି ଯେଉଁ କୋଣଟା ତିଆରି କରିବେ, ସେଇଟା ଆମର ରିମେନିଂ ଭର୍ଟେକ୍ସ ଆଙ୍ଗେଲର, ମାନେ ଆଙ୍ଗେଲ ଏ ଯଦି ଏ ଥିଟା ନେଉଛି, ତାହେଲେ ଏଇଟା ହେବ ଆମର ଥିଟା ବାଇ ଟୁ। ବୁଝିପାରିଲେ? ଗୋଟେ ଟ୍ରାଙ୍ଗେଲର ଗୋଟେ ବେସ୍ ଆଙ୍ଗେଲର ଇଣ୍ଟରନାଲ୍ ବାଇସେକ୍ଟର ଆଉ ଗୋଟେ ଏକ୍ସଟର୍ନାଲ୍ ବାଇସେକ୍ଟର ଯଦି କମ୍ବାଇନ୍ ହେଇକି ଗୋଟେ ଆଙ୍ଗେଲ ଫର୍ମେସନ୍ କରୁଛନ୍ତି, ସେ ରିମେନିଂ ଭର୍ଟେକ୍ସ ଆଙ୍ଗେଲର ଅଧା ହେଇଯିବ। ଏ କନସେପ୍ଟ ଆପଣ ବୁଝିପାରିଲେ? ଏଠି ଆମର angle BDC is equal to half of angle BAC ହେବ। ତାମାନେ ଆଙ୍ଗେଲ BAC ହେଉଛି ଆମର twice of angle BDC। ତ ମୋର BDC ଦେଇଛି 28 ଡିଗ୍ରୀ, ତ ଟ୍ୱାଇସ୍ ଅଫ୍ 28 ଡିଗ୍ରୀ ହେଇଯିବ 56 ଡିଗ୍ରୀ। ତ ଯଦି ମୋର ଆଙ୍ଗେଲ BAC ହେଇଗଲା 56 ଡିଗ୍ରୀ, ତାହେଲେ ମୋର ଇଏ କମ୍ବାଇନଲି ବି ଆଉ ସି କୋଣ ମିଶିକି କେତେ ନା ସାର୍, 180ରୁ ଆପଣ 56 ମାଇନସ୍ କରିଦେବେ, ଆନ୍ସର୍ ପଳେଇ ଆସିବ। ତ ଇଏ ଆମର ହେଇଯିବ 124 degree. So D is your correct answer ପିଲାମାନେ। I Hope ଭିଡ଼ିଓରେ ସବୁକିଛି ଆପଣ ବୁଝିପାରୁଥିବେ। ଆଉ ଯଦି ଆପଣ ଭିଡ଼ିଓ ଭଲସେ ବୁଝିପାରୁଥିବେ, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much.